ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଲାଗି ପ୍ରସ୍ତୁତି ଚୂଡ଼ାନ୍ତ। 6 ଲୋକସଭା ଓ 41 ବିଧାନସଭା ଆସନରେ ଆସନ୍ତାକାଲି ଭୋଟ। 9ଟି ରାଜ୍ୟର 71 ଲୋକସଭା ଆସନରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଫୋକସରେ ପଲିଟିକାଲ ୱାର ଜୋନ୍ କେନ୍ଦ୍ରାପଡ଼ା। ଅବାଧ ଓ ମୁକ୍ତ ମତଦାନ ପାଇଁ ବିଜେପି ବିଜେଡି ଦାବି ପରିପ୍ରେକ୍ଷୀରେ ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ପ୍ରସ୍ତୁତି। ସିଇଓ କହିଲେ ଦିଆଯାଇଛି ବିଶେଷ ଧ୍ୟାନ। ଶେଷ ପର୍ଯ୍ୟାୟରେ ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। କେନ୍ଦ୍ରାପଡ଼ାରେ ବୈଜୟନ୍ତ ଅନୁଭବ ଓ ବାଲେଶ୍ୱରରେ ପ୍ରତାପ ରବୀନ୍ଦ୍ର ଲଢ଼େଇ। ଇଭିଏମ୍ରେ ସିଲ୍ ହେବ ନିରଞ୍ଜନ, ଦାମ ଓ ଶଶିଭୂଷଣଙ୍କ ଭାଗ୍ୟ। ନିର୍ବାଚନ ମଇଦାନରେ 304 କୋଟିପତି। ବଡ଼ମ୍ବାର କଂଗ୍ରେସ ପ୍ରାର୍ଥୀ ବବି ମହାନ୍ତି ସବୁଠୁ ଧନୀ। ନବୀନ ଦ୍ୱିତୀୟ। 257 ଜଣଙ୍କ ନାଁରେ ହତ୍ୟା ଓ ଦୁଷ୍କର୍ମ ଭଳି ସଙ୍ଗୀନ ମାମଲା ଥିବା ଦର୍ଶାଇଲା ଇଲେକ୍ସନ ୱାଚ୍। ଏବଂ ଗରମ ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ତାଳଚେରରେ ପାରଦ ଟପିଲା 46 ଡିଗ୍ରୀ। 5 ଜିଲ୍ଲାରେ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ। ଏଣେ ସାମୁଦ୍ରିକ ଝଡ଼ ଫୋନି ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ 2ରୁ ପ୍ରବଳ ବର୍ଷା ସମ୍ଭାବନା। ରାତି ପାହିଲେ ଗୁରୁତ୍ୱପୂର୍ଣ୍ଣ ଚତୁର୍ଥ ପର୍ଯ୍ୟାୟ ଭୋଟ। ଏହି ପର୍ଯ୍ୟାୟରେ ଓଡ଼ିଶା ସମେତ 9ଟି ରାଜ୍ୟର 71ଟି ଲୋକସଭା ଆସନ ପାଇଁ ହେବ ମତଦାନ। ଓଡ଼ିଶାର 6 ଲୋକସଭା ଏବଂ ଏହା ଅନ୍ତର୍ଗତ 41ଟି ବିଧାନସଭା ଆସନ ପାଇଁ ହେବ ଭୋଟ ଗ୍ରହଣ। ଏହି ପର୍ଯ୍ୟାୟରେ ରାଜ୍ୟର 52 ଜଣ ଲୋକସଭା ଏବଂ 336 ଜଣ ବିଧାନସଭା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 95 ଲକ୍ଷରୁ ଅଧିକ ଭୋଟର। ଏଥିପାଇଁ ବୁଥଗୁଡ଼ିକରେ ପୋଲିଂ କର୍ମଚାରୀ ପହଞ୍ଚି ଚୂଡ଼ାନ୍ତ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଶୁଭିବ ଇଭିଏମ୍ର ଶବ୍ଦ, ପଡ଼ିବ ଭୋଟ। ରାଜ୍ୟରେ ଚତୁର୍ଥ ପାଳି ଭୋଟ ଦେଇ ମନପସନ୍ଦର ନେତା ବାଛିବେ ଜନତା। ଏଥିପାଇଁ ବୁଥଗୁଡ଼ିକରେ ପୋଲିଂ କର୍ମଚାରୀ ପହଞ୍ଚି ଭିଭିପ୍ୟାଟ୍, ଇଭିଏମ୍, କଣ୍ଟ୍ରୋଲ ୟୁନିଟ୍ ସହ ଆବଶ୍ୟକ ସରଞ୍ଜାମକୁ ଧରି ଚୂଡ଼ାନ୍ତ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏହି ପର୍ଯ୍ୟାୟରେ ଚର୍ଚ୍ଚାରେ ଥିବା କେନ୍ଦ୍ରାପଡ଼ା ସହ ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଲୋକସଭା ଏବଂ ଏହା ଅନ୍ତର୍ଗତ 41 ବିଧାନସଭା ଆସନରେ ହେବ ମତଦାନ। 8ଟି ଜିଲ୍ଲାର 6ଟି ଲୋକସଭା ଆସନ ପାଇଁ 52 ଏବଂ 41 ବିଧାନସଭା ଆସନ ପାଇଁ 336 ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 95,00,653 ଜଣ ଭୋଟର।
ସବୁଠୁ ଶାନ୍ତିର ସହିତ, ଶୃଙ୍ଖଳାର ସହିତ କିପରି ଭାବରେ କାଲିର ଯେଉଁ ଭୋଟିଂ କାର୍ଯ୍ୟଟା ସରିବ, ସେଥିପାଇଁ ଆମେ ଆଜିଠୁ ପୂର୍ବ ପ୍ରସ୍ତୁତ ହେଉଛୁ।
ଆମ ଜିଲ୍ଲାରେ 280 numbers of critical booths identify ହେଇଛି, which has gone up from 262 to 280, ଏବଂ ଏଠାରେ ଆମେ ବିଭିନ୍ନ ଫୋର୍ସ ମଲ୍ଟିପ୍ଲାୟର୍ସ ରଖିଛୁ।
ଆସନ୍ତାକାଲି ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ 10,792ଟି ବୁଥର ବ୍ୟବସ୍ଥା କରାଯାଇଛି। ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିବେ 72,363 ଜଣ କର୍ମଚାରୀ। ଏଥର ପ୍ରଥମ ଥର ପାଇଁ 105ଟି ବୁଥରେ କେବଳ ମହିଳା କର୍ମଚାରୀ ଭୋଟ ଗ୍ରହଣ ପ୍ରକ୍ରିୟା ପରିଚାଳନା କରିବେ। 3092ଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଥିବା ବେଳେ ଏସବୁ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 554ଟି ବୁଥରେ ସିସିଟିଭି ଏବଂ 240ଟି ବୁଥରେ ଭିଡିଓଗ୍ରାଫି ବ୍ୟବସ୍ଥା କରାଯିବ। ମହିଳା ପୋଲିଂ କର୍ମଚାରୀମାନେ ଆସନ୍ତାକାଲି ଭୋର 5ଟା ସୁଦ୍ଧା ବୁଥଗୁଡ଼ିକରେ ପହଞ୍ଚିବେ। ସମସ୍ତ ବୁଥଗୁଡ଼ିକରେ ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ତେବେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ତ୍ରୁଟି ଯୋଗୁଁ ସମ୍ପୂର୍ଣ୍ଣ ମତଦାନ ହୋଇପାରିନଥିବା 12ଟି ବୁଥରେ ଆସନ୍ତାକାଲି ସାନି ମତଦାନ କରାଯିବ।
ଆଣ୍ଟି ସୋସିଆଲ ସେନ୍ସିଟିଭ୍ ବୁଥ୍ ଏଗୁଡ଼ାକ ଆଗରୁ ଆଇଆଇସି ମାନଙ୍କ ରିପୋର୍ଟ ଆଧାରରେ ତାକୁ ଆଇଡେଣ୍ଟିଫାଏ କରାଯାଇଛି ଏବଂ ସେମାନଙ୍କ ଉପରେ ଆମେ ଶକ୍ତ ନଜର ରଖିଛୁ ମୋବାଇଲ ପାର୍ଟିମାନଙ୍କ ଦ୍ୱାରା, ଯେଉଁମାନେ କି ତାଙ୍କୁ କନଷ୍ଟାଣ୍ଟଲି ଟଚ୍ କରିବେ।
10,792 ବୁଥ୍ସରେ ପୋଲିଂ ହେବ। 95,00,653 ଜଣ ମତଦାତା ଆସନ୍ତାକାଲି ତାଙ୍କର ମତାଧିକାରର ପ୍ରୟୋଗ କରିବେ। 105ଟି ବୁଥ୍ ଏମିତି ଅଛି ଯେଉଁଠି ପୁରାପୁରି ଭାବରେ ମହିଳାମାନେ ଏଇ ବୁଥର ପରିଚାଳନା କରିବେ।
ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାକୁ ମିଶାଇ 9ଟି ରାଜ୍ୟର 71ଟି ଲୋକସଭା ଆସନ ପାଇଁ ମଧ୍ୟ ଭୋଟ ଗ୍ରହଣ ହେବ। ମହାରାଷ୍ଟ୍ରର 17, ରାଜସ୍ଥାନ ଓ ଉତ୍ତରପ୍ରଦେଶର 13ଟି ଲେଖାଏଁ, ପଶ୍ଚିମବଙ୍ଗର 8ଟି, ମଧ୍ୟପ୍ରଦେଶ ଓ ଓଡ଼ିଶାର 6ଟି ଲେଖାଏଁ, ବିହାରର 5ଟି ଓ ଝାଡ଼ଖଣ୍ଡର 3ଟି ଲୋକସଭା ଆସନ ପାଇଁ ମତଦାନ ହେବ। ଏହା ବ୍ୟତୀତ ଜମ୍ମୁ ଓ କାଶ୍ମୀରର ଅନନ୍ତନାଗ ଲୋକସଭା ଆସନର କୁଲଗାମ ଜିଲ୍ଲାରେ ମଧ୍ୟ ମତଦାନ ହେବ। ଏହାପରେ ଆସନ୍ତା 19ରେ ହେବ ପାଟକୁରା ନିର୍ବାଚନ। Bureau report, OTV.
19 ମହାଯୁଦ୍ଧର ଶେଷ ପର୍ଯ୍ୟାୟରେ 6 ଲୋକସଭା ଓ 41 ବିଧାନସଭା କ୍ଷେତ୍ର ଲାଗି ଭୋଟ ହେଉଛି। ହେଲେ ସାରା ଓଡ଼ିଶାବାସୀଙ୍କ ନଜର କିନ୍ତୁ କେନ୍ଦ୍ରାପଡ଼ାରେ କେନ୍ଦ୍ରୀଭୂତ। କାରଣ ଏଠିକାର ଲଢ଼େଇ ସମ୍ମାନ ଓ ସ୍ୱାଭିମାନର ଲଢ଼େଇରେ ପରିଣତ ହୋଇଯାଇଛି। ମଇଦାନରେ କଂଗ୍ରେସ ଥିଲେ ମଧ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଜେପି ବିଜେଡି ଭିତରେ ଲାଗିଥିବା ଛକାପଞ୍ଝା କେନ୍ଦ୍ରାପଡ଼ା ଭୋଟକୁ ଚର୍ଚ୍ଚିତ କରିଦେଇଛି।
ତେବେ ମତଦାନ ବେଳେ ରିଗିଂ ଓ ବିଶୃଙ୍ଖଳା ଭଳି ଆଶଙ୍କାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ାରେ ଅତିରିକ୍ତ ଫୋର୍ସ ମୁତୟନ କରାଯାଇଛି।
ପଲିଟିକାଲ ୱାର ଜୋନ୍ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଭୋଟିଂ ପୂର୍ବର ଏ ପ୍ରସ୍ତୁତି। ପୁରା ସାଜ ସରଞ୍ଜାମ ସହ ବୁଥ୍ ପ୍ରସ୍ତୁତ। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ସୁରକ୍ଷାକର୍ମୀ ବି ତୟାର। ଲଢ଼େଇ ପାଇଁ ତିନି ଦଳର ପ୍ରାର୍ଥୀଙ୍କ ନାଁ ଘୋଷଣା ପରଠୁ 19 ମହାଯୁଦ୍ଧର ଯେମିତି ଏପିସେଣ୍ଟର ପାଲଟି ଯାଇଛି କେନ୍ଦ୍ରାପଡ଼ା। ତାର କାରଣ ବିଜେଡି ଛାଡ଼ି ବିଜେପିର ପ୍ରାର୍ଥୀ ହୋଇଥିବା ବୈଜୟନ୍ତ। ବିଜେପିର ହେଭିୱେଟ୍ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ କଂଗ୍ରେସ ଧରଣୀଧର ନାୟକ ଓ ବିଜେଡି ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ହେଲେ ପ୍ରଚାର ସମୟରେ କେନ୍ଦ୍ରାପଡ଼ାରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ପ୍ରଚାର ସହ ଶାସକ ଦଳର ଗଣ୍ଡା ଗଣ୍ଡା ନେତାଙ୍କ ଉପସ୍ଥିତି, ଅନ୍ୟପଟେ ଖୋଦ୍ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀମାନଙ୍କ ପ୍ରଚାର ଏ ଲଢ଼େଇକୁ ଏକ ପ୍ରକାର ବିଜେଡି ବନାମ ବୈଜୟନ୍ତ କରିଦେଇଛି। ସମ୍ମାନ ବନାମ ସ୍ୱାଭିମାନର ଲଢ଼େଇରେ ପରିଣତ କରିଦେଇଛି। ସେଇଥିପାଇଁ ସଂସଦୀୟ କ୍ଷେତ୍ରର ମୋଟ 1992 ବୁଥରେ ସୁରୁଖୁରୁରେ ମତଦାନ ଲାଗି ବ୍ୟାପକ ପ୍ରସ୍ତୁତି। ସୁରକ୍ଷାକର୍ମୀଙ୍କ ସବୁଠୁ ଅଧିକ ନଜର ରହିଛି ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ ହୋଇଥିବା 256ଟି ବୁଥ୍ ଉପରେ। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ 36 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 130 ଅଫିସରଙ୍କ ସହ 300 କନେଷ୍ଟବଳଙ୍କୁ ନିୟୋଜିତ କରାଯାଇଛି।
ସେଇ ୱରି ଲିଷ୍ଟ ଗୁଡ଼ିକୁ ଆମେ ବିଶେଷ ଭାବରେ ଫୋକସ୍ କରୁଛୁ। ସେଇଠି ଆମର ଫୋର୍ସ ମଲ୍ଟିପ୍ଲାୟର ବୋଲି କହୁଛନ୍ତି, ସେଇଥିରେ ମାଇକ୍ରୋ ଅବଜର୍ଭର ରହିବେ, ୱେବକାଷ୍ଟିଂ ହେବ, CCTV ଲାଗିବ, ଏସବୁ ଲାଗିଛି। ଏବଂ ବିଶେଷ ଭାବେ ସେକ୍ଟର ପୋଲିସ ଅଫିସରମାନଙ୍କୁ ବି କୁହାଯାଇଛି ଯେ ସେଇ ଯେଉଁ ସ୍ଥାନ ଗୁଡ଼ିକୁ ସିଏ ତାଙ୍କର ଯେଉଁ ରାଉଣ୍ଡସ୍ ଅଛି ତାହା ଦ୍ୱିଗୁଣିତ କରିବେ।
ଭୋଟ ପାଇଁ ପ୍ରସ୍ତୁତି ସମୟରେ ବି ବିଜେପି ବିଜେଡି ଛକାପଞ୍ଝା ଥମୁନି। ଅବାଧ ଓ ନିରପେକ୍ଷ ମତଦାନ ପାଇଁ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ସଂସଦୀୟ କ୍ଷେତ୍ରରେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ମୁତୟନ ପାଇଁ ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାବି କରିଥିଲା ବେଳେ ଆଜି ମଧ୍ୟ ତାଙ୍କ ପକ୍ଷରୁ ଅନୁରୂପ ଦାବି ହୋଇଛି। ଶାସନ କ୍ଷମତାରେ ଥିବା ଦଳ କିଛି ବୁଥରେ ରିଗିଂ କରିବା ଆଶଙ୍କା କରି ସମ୍ବେଦନଶୀଳ ବୁଥ୍ ତାଲିକା ସହ ଆଜି ପଦକ୍ଷେପ ନେବାକୁ ସିଇଓଙ୍କୁ ବୈଜୟନ୍ତଙ୍କ ପକ୍ଷରୁ ଚିଠି ଲେଖାଯାଇଛି। ସେପଟେ ବିଜେଡି ମଧ୍ୟ ନିର୍ବାଚନ ବେଳେ ହିଂସା ଆଶଙ୍କା କରି ଅତିରିକ୍ତ କେନ୍ଦ୍ରୀୟ ବଳ ମୁତୟନ ପାଇଁ ସିଇଓଙ୍କ ପାଖରେ ଦାବି କରିଛି। ତେବେ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ସୁରୁଖୁରୁରେ ମତଦାନ ପାଇଁ କେନ୍ଦ୍ରାପଡ଼ାରେ ବିଶେଷ ଧ୍ୟାନ ଦିଆଯାଇଛି।
କେନ୍ଦ୍ରାପଡ଼ାରେ ଆମେ ବିଶେଷ ଧ୍ୟାନ ରଖିଛୁ। ଅଧିକ ସଂଖ୍ୟାରେ ସେଠି ଫୋର୍ସ ମୁତୟନ କରାହେଇଛି। ଡିଟେଲ୍ସ ଅଫ୍ ଫୋର୍ସ କହିବାଟା ଉଚିତ ନାହିଁ, କିନ୍ତୁ ଯେଉଁ ପରିମାଣରେ ଫୋର୍ସ ଦେଉଛୁ ତାଠୁ ବହୁ ଅଧିକ ପରିମାଣରେ ଫୋର୍ସ ସେଠି ନିୟୋଜିତ କରାହେଇଛି। Before the closure of poll ଯେ ଭୋଟର ନାହାନ୍ତି ସେ କନଷ୍ଟିଟ୍ୟୁଏନ୍ସିରେ ରହିପାରିବେ ନାହିଁ।
ରାଜନୈତିକ ଦଳଙ୍କ ଛକାପଞ୍ଝା ଭିତରେ ନିଜ ମତାଧିକାର ସାବ୍ୟସ୍ତ କରି କେନ୍ଦ୍ରାପଡ଼ାର ଭବିଷ୍ୟତ ବାଛିବାକୁ ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ।
ଉଚିତ ସମୟରେ ଉଚିତ ନିଷ୍ପତ୍ତି ନିଆଯିବ, ତା ଦେହରେ ଭୁଲ ନାହିଁ। କାରଣ ଏମାନେ ନାଗରିକ, ଏମାନେ ଭୋଟର ମର୍ଯ୍ୟାଦା ଜାଣନ୍ତି। ଉପଯୁକ୍ତ ପ୍ରାର୍ଥୀ ଯାକି ଉପଯୁକ୍ତ ସମୟରେ ଉପଯୁକ୍ତ ଜବାବ ଦେବେ।
ପ୍ରକୃତ ପ୍ରାର୍ଥୀ ଯିଏ ଆମ କେନ୍ଦ୍ରାପଡ଼ା ପାଇଁ କାମ କରିପାରିବେ, ତାଙ୍କୁ ହିଁ ଆମେ ଭୋଟ ଦେବୁ। ସେଣିକି ସେ ଯିଏ ବି ହେଇଥାନ୍ତୁ, XYZ candidate ଯିଏ ବି ହେଇଥାନ୍ତୁ।
ଏବେ ଅପେକ୍ଷା 19 ମହାଯୁଦ୍ଧରେ କେନ୍ଦ୍ରାପଡ଼ାର ଚର୍ଚ୍ଚିତ ଲଢ଼େଇରେ 16,71,000ରୁ ଅଧିକ ମତଦାତା କାହା ସପକ୍ଷରେ ନିଜ ରାୟ ଦେଉଛନ୍ତି। Bureau report, OTV.
ଏବେ ଆସନ୍ତୁ ନଜର ପକାଇବା ଆସନ୍ତାକାଲି କେଉଁ କେଉଁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା ହେବ।
ପ୍ରାର୍ଥୀ ତାଲିକା ଘୋଷଣା ପରଠାରୁ ଚର୍ଚ୍ଚାରେ ରହିଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର। ଏଠାରେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବିଜେଡିର ଅନୁଭବ ମହାନ୍ତି ଓ କଂଗ୍ରେସର ଧରଣୀଧର ନାୟକ। ଜଗତସିଂହପୁରରେ ବିଜେପିର ବିଭୁପ୍ରସାଦ ତରାଇ, ବିଜେଡିର ରାଜଶ୍ରୀ ମଲ୍ଲିକ ଓ କଂଗ୍ରେସର ପ୍ରତିମା ମଲ୍ଲିକଙ୍କ ମଧ୍ୟରେ ହେଉଛି ମୁକାବିଲା। ସେହିପରି ବାଲେଶ୍ୱରରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ, ବିଜେଡିର ରବୀନ୍ଦ୍ର ଜେନା ଓ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ। ବିଧାନସଭା ଆସନ ମଧ୍ୟରୁ ସାଲେପୁରରୁ ପୁଣି ଥରେ ଭାଗ୍ୟ ପରୀକ୍ଷା କରୁଛନ୍ତି ବିଜେପିର ପ୍ରକାଶ ବେହେରା। ତାଙ୍କୁ ଟକ୍କର ଦେଉଛନ୍ତି ବିଜେଡିର ପ୍ରଶାନ୍ତ ବେହେରା ଓ କଂଗ୍ରେସର ରବୀନ୍ଦ୍ରନାଥ କର। ସେହିପରି ମାହାଙ୍ଗାରେ ମୁକାବିଲା ହେଉଛି ବିଜେପିର ଶାରଦା ପ୍ରଧାନ, ବିଜେଡିର ପ୍ରତାପ ଜେନା ଓ କଂଗ୍ରେସର ଦେବେନ୍ଦ୍ର ସାହୁଙ୍କ ମଧ୍ୟରେ। କେନ୍ଦ୍ରାପଡ଼ା ଆସନରୁ ଭାଗ୍ୟ ପରଖୁଛନ୍ତି ବିଜେପିର ସୁନାକର ବେହେରା, ବିଜେଡିରୁ ମନ୍ତ୍ରୀ ଶଶିଭୂଷଣ ବେହେରା ଓ କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା। ଆଳିରେ ବିଜେପିର ଦୋଳଗୋବିନ୍ଦ ନାୟକ, ବିଜେଡି ସାଂସଦ ପ୍ରତାପ ଦେବ ଓ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ମଧ୍ୟରେ ହେଉଛି ଟକ୍କର। ସେହିପରି ରାଜନଗରରେ ବିଜେପିର ଅଲେଖ ଜେନା, ବିଜେଡିର ଧ୍ରୁବ ସାହୁ ଓ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତିଙ୍କ ମଧ୍ୟରେ ହେଉଛି ଲଢ଼େଇ। ମହାକାଳପଡ଼ାରେ ବିଜେପିର ବିଜୟ ପ୍ରଧାନ, ବିଜେଡିର ଅତନୁ ସବ୍ୟସାଚୀ ନାୟକ ଓ କଂଗ୍ରେସର ବିଭ୍ରାଂଶୁ ଶେଖର ଲେଙ୍କା ଭାଗ୍ୟ ପରୀକ୍ଷା କରୁଛନ୍ତି। ବାଲିକୁଦା ଏରସମାରେ ଭାଗ୍ୟ ପରୀକ୍ଷା କରୁଛନ୍ତି ବିଜେପିର ବରିଷ୍ଠ ନେତା ଦାମୋଦର ରାଉତ। ତାଙ୍କୁ ଟକ୍କର ଦେଉଛନ୍ତି ବିଜେଡିର ରଘୁନନ୍ଦନ ଦାସ ଓ କଂଗ୍ରେସର ଲଲାଟେନ୍ଦୁ ମହାପାତ୍ର। ସେହିପରି ପାରାଦୀପରେ ବିଜେପିର ସମ୍ପଦ ସ୍ୱାଇଁ, ବିଜେଡିର ସମ୍ବିତ ରାଉତରାୟ ଓ କଂଗ୍ରେସର ଅରିନ୍ଦମ ସର୍କେଲଙ୍କ ମଧ୍ୟରେ ହେଉଛି ଲଢ଼େଇ। ଜଗତସିଂହପୁରରେ ବିଜେପିର ସତ୍ୟବ୍ରତ ମହାପାତ୍ର, ବିଜେଡିର ପ୍ରଶାନ୍ତ ମୁଦୁଲି ଓ କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳଙ୍କ ମଧ୍ୟରେ ହେଉଛି ଟକ୍କର।
ନିମାପଡ଼ାରେ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ବିଜେଡି ବିଧାୟକ ସମୀର ରଞ୍ଜନ ଦାସ ଓ କଂଗ୍ରେସର ଦିଲ୍ଲୀପ ନାୟକଙ୍କ ମଧ୍ୟରେ ମୁକାବିଲା ହେଉଥିବା ବେଳେ ତିର୍ତ୍ତୋଲରୁ ଭାଗ୍ୟ ପରଖୁଛନ୍ତି ବରିଷ୍ଠ ବିଜେଡି ନେତା ବିଷ୍ଣୁ ଦାସ। ବଡ଼ଚଣା ଆସନରୁ ବିଜେପିର ଅମର ନାୟକ ଓ ବିଜେଡିର ଅମର ଶତପଥୀ ଭାଗ୍ୟ ପରୀକ୍ଷା କରୁଥିବା ବେଳେ ସୁକିନ୍ଦାରେ ବିଜେପିର ପ୍ରଦୀପ ବଳସାମନ୍ତ, ବିଜେଡିର ପ୍ରୀତିରଞ୍ଜନ ଘଡ଼େଇ ଓ କଂଗ୍ରେସ ନେତା ଶରତ ରାଉତଙ୍କ ମଧ୍ୟରେ ହେଉଛି ଲଢ଼େଇ। ସେହିପରି ବାଙ୍ଗିରିପୋଷିରୁ ସୁଦାମ ମାରାଣ୍ଡି, ଭୋଗରାଇରୁ ଅନନ୍ତ ଦାସ ଓ ବସ୍ତାରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ରଘୁନାଥ ମହାନ୍ତି। ବାଲେଶ୍ୱରରେ ବିଜେପିର ମଦନମୋହନ ଦତ୍ତ ଓ ବିଜେଡିର ଜୀବନ ପ୍ରଦୀପ ଦାସ, ସିମୁଳିଆରେ ବିଜେପିର ପଦ୍ମଲୋଚନ ପଣ୍ଡା ଓ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀ, ଭଣ୍ଡାରୀପୋଖରୀରେ ବିଜେପିର ବଦ୍ରୀନାରାୟଣ ଧଳ, ବିଜେଡିର ପ୍ରଫୁଲ୍ଲ ସାମଲ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଚାନ୍ଦବାଲିରେ ଭାଗ୍ୟ ପରୀକ୍ଷା କରୁଛନ୍ତି ବରିଷ୍ଠ ବିଜେପି ନେତା ମନମୋହନ ସାମଲ। Bureau report, OTV.
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଧୀରେ ଧୀରେ ଶକ୍ତିଶାଳୀ ହେଉଛି ବାତ୍ୟା ଫୋନି। ଏହାର ପ୍ରଭାବରେ ମେ 2ରୁ ଓଡ଼ିଶାର ଦକ୍ଷିଣ ଉପକୂଳରେ ବର୍ଷା ହେବାର ସମ୍ଭାବନା ଅଛି। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ବର୍ଷା ହୋଇପାରେ। 3 ତାରିଖରେ ପୁରା ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ହୋଇପାରେ। ମେ 2 ତାରିଖ ପରେ ଓଡ଼ିଶା ଉପକୂଳରେ ବଡ଼ ବଡ଼ ଢେଉ ଆସିବାର ଆଶଙ୍କା ଥିବାରୁ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଶେଷ ରିପୋର୍ଟ ସୁଦ୍ଧା ଫୋନି ଚେନ୍ନାଇଠାରୁ 1040 କିଲୋମିଟର ଓ ମଛଲିପଟ୍ଟନମରୁ 1210 କିଲୋମିଟର ଦୂରରେ ଥିଲା। 24 ଘଣ୍ଟା ଭିତରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ମେ 1 ତାରିଖ ଯାଏଁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଓ ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ବୁଲି ଯାଇପାରେ। ବର୍ତ୍ତମାନ ଫୋନି ଘଣ୍ଟାକୁ 3 କିଲୋମିଟର ବେଗରେ ଗତି କରୁଛି।
2 तारीख को उड़ीसा में खासतौर से साउथ कोस्टल उड़ीसा जो है वहाँ पे कुछ जगहों पर लाइट टू मॉडरेट रेनफॉल होने की संभावना है और 2 मई को एक दो जगह पे हैवी रेनफॉल भी हो सकती है, खासतौर से जैसे गजपति, गंजाम, रायगड़ा, कोरापुट। और उसके बाद 3 तारीख से और भी रेनफॉल बढ़ने की संभावना है, खासतौर से जो कोस्टल उड़ीसा है।
ଭୟଙ୍କର ତାତି ସହ ଆଜି ତାଳଚେରରେ ରେକର୍ଡ ଭାଙ୍ଗିଛି ତାତି। ତାଳଚେରରେ ଆଜି ସର୍ବାଧିକ 46 ଡିଗ୍ରୀକୁ ଟପିଛି ପାରଦ। ଏଠାରେ ଆଜି 46.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ଟିଟିଲାଗଡ଼ରେ 44.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 43.2, ଅନୁଗୁଳରେ 43.1, ସମ୍ବଲପୁର ଏବଂ ବଲାଙ୍ଗୀରରେ 43 ଡିଗ୍ରୀ, ଭବାନୀପାଟଣାରେ 42.5, ହୀରାକୁଦରେ 41.9 ଏବଂ ଭୁବନେଶ୍ୱରରେ 38.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏଭଳି ତାତି ସହ ପ୍ରବଳ ଗୁଳୁଗୁଳି ଯୋଗୁଁ ଆଜି ଦିନ ତମାମ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ। ଏପଟେ ଆଜି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ 5 ଜିଲ୍ଲାରେ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଟାଇଁ ଟାଇଁ ଖରାରେ ସିଝୁଛି ପଶ୍ଚିମ ଓଡ଼ିଶା। ଖାସ୍ କରି ତତଲାଗଡ଼ ଭାବେ ପରିଚିତ ଟିଟିଲାଗଡ଼ରେ ସ୍ଥିତି ସଙ୍ଗୀନ। ଗଲା କିଛିଦିନ ହେଲା ସହରର ତାପମାତ୍ରା କ୍ରମାଗତ ଭାବେ ବଢୁଥିବା ବେଳେ ଆଜି ପାରା 45 ଡିଗ୍ରୀ ଟପିଛି। ଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ସମ୍ବଲପୁର, ସୋନପୁର ଓ ବରଗଡ଼ରେ ବି ସମାନ ସ୍ଥିତି। ଦିନ 10ଟା ପରେ ଘରୁ ପଦାକୁ ବାହାରିବା ମୁସ୍କିଲ। ଜରୁରୀ କାମ ଥିଲେ ନାକେଦମ ହେବାକୁ ପଡୁଛି। ଛତା, ଗାମୁଛା ଆଉ ଥଣ୍ଡା ପାନୀୟ ଲୋକଙ୍କ ସାହାରା ପାଲଟିଛି। ଏପଟେ ସ୍ଥିତିକୁ ନଜରରେ ରଖି ପଶ୍ଚିମ ଓଡ଼ିଶାର 5 ଜିଲ୍ଲାରେ ହିଟ୍ୱେଭ୍ କଣ୍ଡିସନ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଯେନ୍ ଖରା ହଉଛେ ଯେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଉଛେ। ରୋଡ଼ ଘରୁ ଲୋକ ନେଇ ବାହାରି ପାରବାର୍। କେତେ ଦିନ ଗଲେ ଏଇ ଖରା ବନ୍ଦ ହେବା ଯେ ସେଠି ଚିନ୍ତା ନ ରହୁଛୁ।
ନା ଘରେ ରହି ହେଉଛେ, ନା ବାହାରେ ରହି ହେଉଛେ। ଲାଇନ୍ର ସମସ୍ୟା ବି ଲାଗି ରହୁଛେ। ଝାଲ ଗମଗମେଇ ଯାଉଛେ। ଘର ଭିତରେ ବି ଲୋକ ରହି ନା ପାରବାର୍, କିଛି ଭାବି ବି ନା ପାରବାର୍ ଯେନ୍ ପ୍ରକାର ଖରା ହଉଛେ।
ବହୁତ ଖରା ହଉଛେ। ଗଛ ପତର କାଟି ଦେଇଛନ୍, ରୋଡ ଚଉଡ଼ା କରୁଛନ୍, ସେଥିର ଲାଗି ବହୁତ ଖରା ହଉଛେ। ଖରାରୁ ବାହାରିଲେ ଲସି ଫସି ପିଇଲେ ତ ରହି ହଉଛେ, ନାହେଲେ ଝାଉଁ ଝୁଆ ମାରି ଦଉଛି।
ଏପଟେ ତାତି ସହିତ ତାଳ ଦେଇ ବଢୁଛି ଜଳକଷ୍ଟ। କିଛି ସ୍ଥାନରେ ତ ପାଣି ପାଇଁ ହାହାକାର ପଡ଼ିଯାଇଛି। ଏ ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ତଣ୍ଡା ଗାଁର। ପାଣି ଗରାଏ ପାଇଁ ମହିଳାଙ୍କୁ ରୀତିମତ କସରତ କରିବାକୁ ପଡୁଛି। ଗାଁରେ ପାନୀୟ ଜଳ ପ୍ରକଳ୍ପ ଅଛି, ହେଲେ 4 ମାସ ତଳେ ପୋଡ଼ିଯାଇଥିବା ମୋଟର ଆଜି ଯାଏଁ ମରାମତି ହୋଇନାହିଁ। ଫଳରେ ଡହ ଡହ ଖରାରେ ପାଣି ପାଇଁ ଆଉଟୁ ପାଉଟୁ ହେଉଛନ୍ତି ଗାଁ ଲୋକେ। କେବଳ ତଣ୍ଡା ଗାଁ ନୁହେଁ, ଜିଲ୍ଲାର ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଟି ଓ ଡାବୁଗାଁ ଆଦି ବ୍ଲକରେ ପିଇବା ପାଣିର ଉତ୍କଟ ଅଭାବ ଦେଖାଦେଇଛି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଜଳାଭାବ ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି।
ନଦୀରେ ପାଣି ନାହିଁ, ବନ୍ଧରେ ପାଣି ନାହିଁ, ଏ ପିଲାକୁ ତ କେନ୍ତା କରି ପୋଷବୁ? ମୁଇଁ ଏବେଲେ ଚା ନା ଖାଇଲେ ବୁଢ଼ୀ ଲୋକ ପାଣି ନଇବାକେ।
ସେମିତି ଆମକୁ ଏପର୍ଯ୍ୟନ୍ତ ବିଶେଷ ଅସୁବିଧା ହେଲା ଭଳିଆ କମ୍ପ୍ଲେନ୍ କିଛି ଆମ ପାଖକୁ ଆସିନି। ଯାହା ବି ଛୋଟ ମୋଟ ଏଇ ରିପେୟାର ପାଇଁକି କମ୍ପ୍ଲେନ୍ ଆସୁଛି, ତାକୁ ଆମେ ତୁରନ୍ତ ସମାଧାନ କରିଦେଉଛୁ।
ରାଜ୍ୟର ସମସ୍ତ ପ୍ରମୁଖ ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ତା ସହିତ ଗୁଳୁଗୁଳି ହଠାତ୍ ବଢ଼ିଯାଇଥିବାରୁ ତାତିକୁ ସହିବା ମୁସ୍କିଲ ହୋଇପଡୁଛି। ଆଉ 2 ଦିନ ପାଇଁ ରାଜ୍ୟରେ ହିଟ୍ୱେଭ୍ ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, OTV. ପରବର୍ତ୍ତୀ ଖବରକୁ ଆସିବା। ଏଥର ନିର୍ବାଚନରେ ସମୁଦାୟ 304 କୋଟିପତି ପ୍ରାର୍ଥୀ ଲଢ଼େଇ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। କୋଟିପତି ପ୍ରାର୍ଥୀଙ୍କ ତାଲିକାର 2 ନମ୍ବରରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1 ନମ୍ବର କଂଗ୍ରେସର ବବି ମହାନ୍ତି ଦଖଲ କରିଥିବା ବେଳେ 3 ନମ୍ବର ସ୍ଥାନରେ ଅଛନ୍ତି ଦଳର ସଭାପତି ନିରଞ୍ଜନ ପଟ୍ଟନାୟକ। ଚିନ୍ତାଜନକ ହେଉଛି, ସମୁଦାୟ 257 ଜଣଙ୍କ ନାଁରେ ରହିଛି ହତ୍ୟା, ଦୁଷ୍କର୍ମ ଓ ହତ୍ୟା ପାଇଁ ଉଦ୍ୟମ ଭଳି ସଙ୍ଗୀନ ଅପରାଧ। ପ୍ରାର୍ଥୀଙ୍କ ସତ୍ୟପାଠକୁ ତର୍ଜମା କରି ଓଡ଼ିଶା ଇଲେକ୍ସନ ୱାଚ୍ ଓ ଏଡିଆର୍ ପ୍ରସ୍ତୁତ କରିଛି ଏହି ରିପୋର୍ଟ।
ନିର୍ବାଚନୀ ଯୁଦ୍ଧରେ କୋଟିପତି ପ୍ରାର୍ଥୀଙ୍କ ଭିଡ଼, କେହି କାହାକୁ କମ୍ ନୁହନ୍ତି। କିନ୍ତୁ ଧନୀ ତାଲିକାର ଆଗରେ ଅଛନ୍ତି ବିଜେଡି ପ୍ରାର୍ଥୀ। ନିଜ ସତ୍ୟପାଠରେ ଦେଇଥିବା ତଥ୍ୟ ଅନୁସାରେ ବିଜେଡିର 146 ପ୍ରାର୍ଥୀଙ୍କ ଭିତରୁ 97 ଜଣ ହେଉଛନ୍ତି କୋଟିପତି। ଦଳର ସବୁଠୁ ଅଧିକ ଧନୀ ପ୍ରାର୍ଥୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସମୁଦାୟ ସମ୍ପତ୍ତିର ମୂଲ୍ୟ 63 କୋଟି 87 ଲକ୍ଷ। 2014 ତୁଳନାରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି 429% ବଢ଼ିଛି। ହେଲେ କୋଟିପତି ପ୍ରାର୍ଥୀଙ୍କ ତାଲିକାର 1 ନମ୍ବର ଅଛନ୍ତି କଂଗ୍ରେସର ବଡ଼ମ୍ବା ପ୍ରାର୍ଥୀ ବବି ମହାନ୍ତି। ବବିଙ୍କ ସମୁଦାୟ ସମ୍ପତ୍ତିର ମୂଲ୍ୟ 106 କୋଟି। 3 ନମ୍ବରରେ ଅଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କ ସମ୍ପତ୍ତିର ମୂଲ୍ୟ 60 କୋଟି 34 ଲକ୍ଷ। ବିଜେଡି ପଛକୁ 75 କୋଟିପତିକୁ ମଇଦାନକୁ ଛାଡ଼ିଛି ବିଜେପି। କଂଗ୍ରେସ ବି ପଛରେ ପଡ଼ିନାହିଁ। ଦଳର 73 କୋଟିପତି ଏଥର ନିର୍ବାଚନ ରଣାଙ୍ଗନରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ତେବେ ବଡ଼ କଥା ହେଉଛି, ଗତଥର ଜିତିଥିବା ପ୍ରାର୍ଥୀ ଏଥର ପୁଣି ମଇଦାନକୁ ଓହ୍ଲାଇବା ଓ ତାଙ୍କ ସମ୍ପତ୍ତି ଅହେତୁକ ଭାବେ ବଢ଼ିବା ସମସ୍ତଙ୍କୁ ଚକିତ କରିଛି। ବିଜେଡିରୁ ଲଢୁଥିବା 66 ଜଣ ପ୍ରାର୍ଥୀ ପୁଣି ମଇଦାନକୁ ଓହ୍ଲାଇଥିବା ବେଳେ ଏମାନଙ୍କ ହାରାହାରି ସମ୍ପତ୍ତି 2 କୋଟିରୁ 5 କୋଟିରେ ପହଞ୍ଚିଛି। 2014ରେ ଲଢ଼ିଥିବା ପ୍ରାର୍ଥୀଙ୍କ ସମ୍ପତ୍ତି ହାରାହାରି 139% ବଢ଼ିଥିବା ଏଥିରେ ଦର୍ଶାଯାଇଛି।
ତା ପ୍ରତି ଇଲେକ୍ସନରେ ତାଙ୍କ ସମ୍ପତ୍ତି ବଢ଼ୁଛି। 91,14,000 ଥିଲା ଆଭରେଜ ପ୍ରାର୍ଥୀଙ୍କର ସମ୍ପତ୍ତି, 19 ବେଳକୁ କୋଟିଏ 69 ଲକ୍ଷ ହେଇଗଲା। ପବ୍ଲିସିଟି ଦେଲେ ଲୋକ ଜାଣିବେ ଯେ ଏମାନେ ସବୁ ଆମ ପଇସାରେ ବଡ଼ ଲୋକ ହେବାରେ ଲାଗିଛନ୍ତି।
ଏଥର ବିଧାନସଭା ଲଢ଼େଇ ମଇଦାନରେ ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କ ସଂଖ୍ୟା ବି ବଢ଼ିଛି। ମୋଟ ତର୍ଜମା ହୋଇଥିବା 1121 ପ୍ରାର୍ଥୀଙ୍କ ଭିତରୁ 332 ପ୍ରାର୍ଥୀଙ୍କ ନାଁରେ ରହିଛି ବିଭିନ୍ନ ଅପରାଧିକ ମାମଲା। ଏମାନଙ୍କ ଭିତରୁ 257 ଜଣଙ୍କ ନାଁରେ ରହିଛି ହତ୍ୟା, ଦୁଷ୍କର୍ମ ଓ ହତ୍ୟା ପାଇଁ ଉଦ୍ୟମ ଭଳି ସଙ୍ଗୀନ ଅପରାଧ। 2009 ଓ 14 ତୁଳନାରେ ଏଥର 7% ଅଧିକ ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ରହିଛି। ତର୍ଜମା ହୋଇଥିବା ବିଜେଡିର 146 ସତ୍ୟପାଠରୁ 58 ଜଣ ନିଜ ନାଁରେ ବିଭିନ୍ନ ଅପରାଧ ଥିବା ଦର୍ଶାଇଛନ୍ତି। ସେହିପରି 145 ସତ୍ୟପାଠ ଭିତରୁ ବିଜେପିର 86 ଜଣ ଓ 139 ସତ୍ୟପାଠରୁ କଂଗ୍ରେସର 64 ଜଣ ନିଜ ନାଁରେ ଅପରାଧିକ ମାମଲା ଥିବା ଉଲ୍ଲେଖ କରିଛନ୍ତି। 59ଟି ଆସନରେ 3 ଜଣ କିମ୍ବା ତାଠାରୁ ଅଧିକ ପ୍ରାର୍ଥୀଙ୍କ ନାଁରେ ମାମଲା ଥିବାରୁ ଏସବୁ ବିଧାନସଭା କ୍ଷେତ୍ରକୁ ରେଡ୍ ଆଲର୍ଟ କ୍ଷେତ୍ର ଭାବେ ଚିହ୍ନଟ କରାଯାଇଛି।
ଯେ ଅପରାଧ ମାମଲା ଥିବା ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ୁଛି ଏବଂ ଯେଉଁଟାକି 2009 ଆଉ 2014ରେ 23% ଥିଲା ଏବଂ ଏଥର ପ୍ରାୟ 30% ପ୍ରାର୍ଥୀ ଜଣାଇଛନ୍ତି ଯେ ସେମାନଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି ବୋଲି ଏବଂ ଗୁରୁତର ଅପରାଧ ମାମଲା ମଧ୍ୟ ଯେଉଁଗୁଡ଼ା କହିଲି ସେଗୁଡ଼ା ମଧ୍ୟ ରହିଛି।
ପ୍ରଥମ ଥର ପାଇଁ ଏଥର ନିର୍ବାଚନ ପୂର୍ବରୁ ଅପରାଧିକ ପୃଷ୍ଠଭୂମିର ପ୍ରାର୍ଥୀ ନିଜ ନାଁରେ ଥିବା ମାମଲାଗୁଡ଼ିକ ନେଇ ଅତି କମ୍ରେ 3ଟି ଗଣମାଧ୍ୟମରେ ବିଜ୍ଞାପନ ଦେବା ନେଇ ନିର୍ବାଚନ କମିଶନ ନିୟମ କରିଥିଲେ। ତେବେ ଏହା କେତେ ପାଳନ ହୋଇଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ବିଶ୍ଳେଷକ।
ସବୁ ପ୍ରାର୍ଥୀଙ୍କର ଯେଉଁମାନଙ୍କର ଅପରାଧିକ ମାମଲା ଅଛି, ସେମାନେ ଆଡ଼ଭର୍ଟାଇଜ କରିନାହାନ୍ତି। ହୁଏତ ନିର୍ବାଚନ ପରେ ଯେତେବେଳେ ଫଳାଫଳ ଆସିବ, ଆକୁ ନେଇକି ମଧ୍ୟ କିଛି ଲୋକ ମଧ୍ୟ ଯାଇପାରନ୍ତି କୋର୍ଟକୁ ମଧ୍ୟ, ଏବଂ ଆକୁ କେତେ ସିରିୟସଲି ନେଉଛନ୍ତି ଇଲେକ୍ସନ କମିଶନ ବା କୋର୍ଟ ଆଗକୁ ଜଣାପଡ଼ିବ।
ଏଥର ସମୁଦାୟ 112 ଜଣ ମହିଳା ପ୍ରାର୍ଥୀ ବିଧାନସଭା ଲଢ଼େଇ ମଇଦାନକୁ ଓହ୍ଲାଇଛନ୍ତି। ଏମାନଙ୍କ ଭିତରୁ ବିଜେଡିର ଅଛନ୍ତି 19, କଂଗ୍ରେସର 13 ଓ ବିଜେପିର 12 ପ୍ରାର୍ଥୀ। ଶିକ୍ଷାଗତ ଯୋଗ୍ୟତାକୁ ଦେଖିଲେ 30 ପ୍ରାର୍ଥୀ ପଞ୍ଚମ ପାସ୍ ଓ 83 ପ୍ରାର୍ଥୀ ଅଷ୍ଟମ ପାସ୍ ଅଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ସୋମନାଥ ଗୋଛିକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ବିରୋଧ। ଗତକାଲି ରାତିରେ ପ୍ରମୋଦ ମଲ୍ଲିକ କସରଦା ଭାଲିଆକଣକୁ ଯାଇଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ତାଙ୍କୁ ଜୋରଦାର ବିରୋଧ କରିଥିଲେ। ବିରୋଧର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିଧାୟକ ଲୋକଙ୍କୁ ଭେଟିବାକୁ ଯାଇଥିବା ବେଳେ ଲୋକଙ୍କ ଆକ୍ରୋଶର ଶିକାର ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି।
ଗତ 10 ବର୍ଷ ଧରି ବିଧାୟକ କେଉଁଠି ଥିଲେ ଓ ନିଆଳି ପାଇଁ କ'ଣ କରିଛନ୍ତି ବୋଲି ସ୍ଥାନୀୟ ଲୋକେ ପ୍ରମୋଦ ମଲ୍ଲିକଙ୍କୁ ପ୍ରଶ୍ନ ପଚାରିଥିଲେ। ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ଲୋକସଭା ଅଧୀନରେ ଆସୁଥିବା ବେଳେ ଆସନ୍ତାକାଲି ଏଠାରେ ଭୋଟ ଗ୍ରହଣ ହେବ। ତେବେ ଏନେଇ ପ୍ରମୋଦ ମଲ୍ଲିକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦୈନନ୍ଦିନ ସେବା ପୂଜା କରିବାକୁ କେତେ ସେବାୟତ ଦରକାର, ଏହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇ କୁହାଯାଇଛି ଯେ ମହାପ୍ରଭୁଙ୍କ ନୀତିଦିନିଆ ସେବା ପୂଜା ପାଇଁ ମାତ୍ର 36 ଜଣ ସେବାୟତ ଦରକାର। ଏହାକୁ ସେବାୟତମାନେ ଦୃଢ଼ ବିରୋଧ କରିଛନ୍ତି। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ମହାପ୍ରଭୁଙ୍କ ଦୈନନ୍ଦିନ ସେବା ପାଇଁ ଶତାଧିକ ସେବାୟତ ନିୟୋଜିତ ହୋଇଥାନ୍ତି। ବିଭିନ୍ନ ପର୍ବପର୍ବାଣୀରେ ସେବାୟତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇଥାଏ। କେଉଁ ତଥ୍ୟ ଆଧାରରେ ମାତ୍ର 36 ଜଣ ସେବାୟତଙ୍କ ଦ୍ୱାରା ଠାକୁରଙ୍କ ସେବା ପୂଜା ହୋଇପାରିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସତ୍ୟପାଠ ଦାଖଲ କରିଛନ୍ତି, ତାହା ହାସ୍ୟାସ୍ପଦ ବୋଲି କହିଛନ୍ତି ବିନାୟକ ଦାସ ମହାପାତ୍ର। ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ତାପରେ କୌଣସି ପ୍ରକାର ମ୍ୟାନେଜିଂ କମିଟିରେ କୌଣସି ପ୍ରକାର ଆଲୋଚନା ହେଇନାହିଁ, ଆଲୋଚନା ହିଁ ହେଇନାହିଁ। ଏ ଜିନିଷର କୋଶ୍ଚିନ୍ ଉଠିନାହିଁ। ଯେତେବେଳେ 90 ଜଣ ପାଳିଆ ସେବାୟତ କଥା ଉଠିଥିଲା ବିଗତ ଦିନରେ, ତାକୁ ବି ଆମେମାନେ ସମସ୍ତେ, ମୁଁ ଏକୁଟିଆ ନୁହଁ, ଆମ ସମସ୍ତ ମ୍ୟାନେଜିଂ କମିଟି ମେମ୍ବର ବିରୋଧ କରିଥିଲେ, ଏମିତି ହେଇପାରିବନି। ତେଣୁ ସେ ଆଲୋଚନା ମାନେ ସ୍ଥଗିତ ରଖାଯାଇଥିଲା।
ପ୍ରତ୍ୟେକ ଦିନ ଆମ ଜାଣତରେ 80ରୁ 100 ଜଣ ସେବାୟତଙ୍କର ସେଠି ଆବଶ୍ୟକତା ରହିଛି। 12 ମାସରେ 13 ଯାତ୍ରା, ଚନ୍ଦନ ଯାତ୍ରା, ଦୋଳ ଯାତ୍ରା, ଝୁଲଣ ଯାତ୍ରା, ବହୁତ ବିମାନ ସେବାଙ୍କର ଆବଶ୍ୟକତା ଥାଏ। ତେଣୁକରି ସମ୍ପୂର୍ଣ୍ଣ ଭୁଲ ତଥ୍ୟ ମାନ୍ୟବର ସୁପ୍ରିମକୋର୍ଟକୁ ଦିଆଯାଇଛି।
କନ୍ଧମାଳରେ ମାଓବାଦୀଙ୍କ ବର୍ବର କାଣ୍ଡ। କନ୍ଧମାଳରେ ଠିକାଦାରଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ଫିରିଙ୍ଗିଆ ଥାନା ଅନ୍ତର୍ଗତ ତିଲରପଙ୍ଗା ଗାଁରେ ମାଓବାଦୀ ଏହି ବର୍ବର କାଣ୍ଡ ଘଟାଇଛନ୍ତି। ଘରୁ ଡାକି ନେଇ ତାଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ମାଓ ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଛି। ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 171ତମ ଜୟନ୍ତୀ। ବିଭିନ୍ନ ସ୍ଥାନରେ ମଧୁବାବୁଙ୍କ ଜୟନ୍ତୀଙ୍କୁ ସ୍ୱାଭିମାନ ଦିବସ ରୂପେ ପାଳନ କରାଯାଉଛି। ରାଜଭବନ ସମ୍ମୁଖରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମାଲ୍ୟାର୍ପଣ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କଂଗ୍ରେସ ଭବନ ପରିସରରେ ମଧ୍ୟ ପାଳିତ ହୋଇଛି ସ୍ୱାଭିମାନ ଦିବସ। ଓଡ଼ିଶା ହାଇକୋର୍ଟ ଓ ମଧୁବାବୁଙ୍କ ଜନ୍ମସ୍ଥାନ କଟକ ଜିଲ୍ଲା ସତ୍ୟଭାମାପୁରରେ ମଧ୍ୟ ସ୍ୱାଭିମାନ ଦିବସ ପାଳିତ ହୋଇଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧୁସୂଦନ ଦାସଙ୍କ ପ୍ରମୁଖ ଭୂମିକା ଥିଲା। ସ୍ନାତକ, ସ୍ନାତକୋତ୍ତର, ଓକିଲ, ଏପରିକି ବିଲାତ ଗସ୍ତ କରିବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। କଟକ ସତ୍ୟଭାମାପୁରରେ 1848ରେ ତାଙ୍କର ଜନ୍ମ ହୋଇଥିଲା। ଓଡ଼ିଆ ଏବଂ ଓଡ଼ିଶାର ସ୍ୱାଭିମାନର ପ୍ରତୀକ ହୋଇଥିବାରୁ ମଧୁବାବୁଙ୍କ ଜୟନ୍ତୀକୁ ସ୍ୱାଭିମାନ ଦିବସ ରୂପେ ପାଳନ କରାଯାଏ।
In my opinion, he is the center of this universe. If there is no Odisha, there is no Bharat. And if there is no Bharat, then there is no universe. So in my opinion, he is the center of this universe. वो ब्रह्मांड का केंद्र है, क्योंकि वही उड़ीसा है, सोल ऑफ उड़ीसा है।
ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଲାଗି ପ୍ରସ୍ତୁତି ଚୂଡ଼ାନ୍ତ। 6 ଲୋକସଭା ଓ 41 ବିଧାନସଭା ଆସନରେ ଆସନ୍ତାକାଲି ଭୋଟ। 9ଟି ରାଜ୍ୟର 71 ଲୋକସଭା ଆସନରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଫୋକସରେ ପଲିଟିକାଲ ୱାର ଜୋନ୍ କେନ୍ଦ୍ରାପଡ଼ା। ଅବାଧ ଓ ମୁକ୍ତ ମତଦାନ ପାଇଁ ବିଜେପି ବିଜେଡି ଦାବି ପରିପ୍ରେକ୍ଷୀରେ ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ପ୍ରସ୍ତୁତି। ସିଓ କହିଲେ ଦିଆଯାଇଛି ବିଶେଷ ଧ୍ୟାନ। ଶେଷ ପର୍ଯ୍ୟାୟରେ ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। କେନ୍ଦ୍ରାପଡ଼ାରେ ବୈଜୟନ୍ତ ଅନୁଭବ ଓ ବାଲେଶ୍ୱରରେ ପ୍ରତାପ ରବୀନ୍ଦ୍ର ଲଢ଼େଇ। ଇଭିଏମ୍ରେ ସିଲ୍ ହେବ ନିରଞ୍ଜନ, ଦାମ ଓ ଶଶିଭୂଷଣଙ୍କ ଭାଗ୍ୟ। ନିର୍ବାଚନ ମଇଦାନରେ 304 କୋଟିପତି ବଡ଼ମ୍ବାର କଂଗ୍ରେସ ପ୍ରାର୍ଥୀ ବବି ମହାନ୍ତି ସବୁଠୁ ଧନୀ, ନବୀନ ଦ୍ୱିତୀୟ। 257 ଜଣଙ୍କ ନାଁରେ ହତ୍ୟା ଓ ଦୁଷ୍କର୍ମ ଭଳି ସଙ୍ଗୀନ ମାମଲା ଥିବା ଦର୍ଶାଇଲା ଇଲେକ୍ସନ ୱାଚ୍। ଏବଂ ଗରମ ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ତାଳଚେରରେ ପାରଦ ଟପିଲା 46 ଡିଗ୍ରୀ। 5 ଜିଲ୍ଲାରେ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ। ଏଣେ ସାମୁଦ୍ରିକ ଝଡ଼ ଫୋନି ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ 2ରୁ ପ୍ରବଳ ବର୍ଷା ସମ୍ଭାବନା। ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।